ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଗକୁ 5 ଏପ୍ରିଲ 2021 ମସିହାରେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି। ବୃହସ୍ପତି ଆପଣଙ୍କର ବର୍ତ୍ତମାନ ତ ଅଛନ୍ତି ଆପଣଙ୍କର ମକର ରାଶିରେ, ନୀଚ ଅବସ୍ଥିତ ବୃହସ୍ପତିଙ୍କର ସ୍ଥିତି ଅଛି। ମାତ୍ର ବୃହସ୍ପତି ଶନିଙ୍କର ଦ୍ୱିତୀୟ ଘର କୁମ୍ଭ ଘରକୁ ଆପଣଙ୍କର ଅତିଚାର ଗମନ କରୁଛନ୍ତି, ଯେଉଁଟାକି ଆପଣଙ୍କର 5 ଏପ୍ରିଲ 2021 ମସିହା ରାତ୍ର 12ଟା 22 ମିନିଟ୍ ସମୟରେ ଧନିଷ୍ଠା କୁମ୍ଭ ରାଶିକୁ ଗତି କରିବେ। ତେବେ ବୃହସ୍ପତିଙ୍କର ଏହି ଚଳନ ଆପଣଙ୍କର ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କର ରହିବେ ବୃହସ୍ପତିଙ୍କର ସ୍ଥିତି କୁମ୍ଭ ରାଶିରେ। ତେବେ ଆପଣଙ୍କର ଏହି ପିରିୟଡ଼ରେ ଆପଣଙ୍କର ବୃହସ୍ପତି କେଉଁ ରାଶି ଅନୁଯାୟୀ କିପରି ଭାବରେ ଫଳ ପ୍ରଦାନ କରିବେ, ଏହି ବିଷୟରେ ଆମେ ତ ନିଶ୍ଚିନ୍ତ ଭାବରେ ଜାଣିନେବା। ମାତ୍ର ତା ପୂର୍ବରୁ ଦେଖିନେବା ଆପଣଙ୍କର ବୃହସ୍ପତିଙ୍କର ପ୍ରଭାବ ମଣିଷ ଜୀବନ ଉପରେ କ'ଣ ପଡ଼େ। ଆମର 9ଟା ଗ୍ରହ ମଧ୍ୟରୁ ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ବୋଲିକିରି ଆମେ କହୁଥାଉ। ଆପଣଙ୍କର ବୃହସ୍ପତି ଯେତେବେଳକୁ ଜାତକରେ ଶୁଭ ଅବସ୍ଥିତ ଭାବରେ ରହିଥାନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଜାତକରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ର, ପଞ୍ଚମ କ୍ଷେତ୍ର, ନବମ କ୍ଷେତ୍ର, ସପ୍ତମ କ୍ଷେତ୍ର, ଏକାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ବୃହସ୍ପତି ବକ୍ରି ହେଇକି ଯଦି ଏଇ କ୍ଷେତ୍ରରେ ଅବସ୍ଥିତ ଥାନ୍ତି, ତେବେ ଏତେ ଶୁଭ ଫଳ ଦେଇନଥାନ୍ତି। ମାତ୍ର ବୃହସ୍ପତିଙ୍କର ଆପଣଙ୍କର ପ୍ରଭାବରେ ଆପଣ ଜଣେ ଗୁଣୀ ଜ୍ଞାନୀ ବ୍ୟକ୍ତି ଭାବରେ ପରିଚିତ ମଧ୍ୟ ହେଇପାରନ୍ତି। ବୃହସ୍ପତି ଯଦି ଆପଣଙ୍କର ଜାତକରେ ଆପଣଙ୍କର ଭଲ କ୍ଷେତ୍ରରେ ରହିଥାଏ, ସବୁ କ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରେଇ ଦେଇଥାଏ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆପଣଙ୍କର ବୃହସ୍ପତି ଚଳନ କେମିତି ଯିବ, ଏଇ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଶୁଭ ଫଳ ଆଣିକି ଆସିବ କି ଅଶୁଭ ଫଳ ଆଣିକି ଆସିବ, ବୃହସ୍ପତି ଚଳନ ଆପଣଙ୍କର ଲାଇଫକୁ କେମିତି ଚେଞ୍ଜ କରିବ, ଏହି ବିଷୟରେ ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଆପଣଙ୍କର ୟା ଆଗରୁ ଆପଣଙ୍କର ବୃହସ୍ପତି ଆପଣଙ୍କର ଭଲ କ୍ଷେତ୍ରରେ ଥିଲେ, ମାତ୍ର ବର୍ତ୍ତମାନ ଆପଣଙ୍କର ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଆସିଯାଉଛି। ଦଶମ ଭାବରେ ବୃହସ୍ପତି ଆପଣଙ୍କର ରାଶିରେ ଆପଣଙ୍କର ଅଷ୍ଟମାଧିପତି ଲାଭାଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ଆପଣଙ୍କର ଯଦି ବୃଷ ଲଗ୍ନ କିମ୍ବା ବୃଷ ରାଶି ହେଉଥାଏ, ଆପଣଙ୍କର ଅଷ୍ଟମାଧିପତି ଏବଂ ଆପଣଙ୍କର ହେଉଛନ୍ତି ଲାଭାଧିପତି ବୃହସ୍ପତି ଆପଣଙ୍କର କର୍ମ ଭାବରେ ରହିଯାଉଛନ୍ତି ଦଶମ କ୍ଷେତ୍ରରେ। ଦଶମ କ୍ଷେତ୍ରରେ ବୃହସ୍ପତି ପ୍ରଣୟ ଭଙ୍ଗ କରେଇ ଦିଏ। ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ମତାନ୍ତର ଇତ୍ୟାଦି ରହୁଛି, ବେଶୀ ମନାନ୍ତର ମତାନ୍ତର ଆଡ଼କୁ ଗତି କରନ୍ତୁ ନାହିଁ। ଏଇଟା ଆପଣଙ୍କର ପ୍ରଣୟ ଭଙ୍ଗ କରେଇ ଦିଏ। ତେଣୁ ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କର ବିବାହ ଉପଯୋଗୀ ଅଛନ୍ତି, କାହାକୁ କାହା ସହିତ ଲଭ୍ ରିଲେସନସିପ୍ରେ ମଧ୍ୟ ରହିଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଜାଗ ରହିବେ। ଲଭ୍ ଲାଇଫ୍ ଉପରେ ମଧ୍ୟ ଏହାର ଆଫେକ୍ଟ ପଡ଼ିବାର ସମ୍ଭାବନା ଯୋଗ ରହୁଛି ଏପ୍ରିଲ 5ରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ। ଏଇ ଏତିକି ଦିନ ଭିତରେ ଆପଣ କେୟାରଫୁଲି ରୁହନ୍ତୁ, ଆପଣଙ୍କର ଲଭ୍ ଲାଇଫଟାକୁ ସେଟଲ୍ କରିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ଭିତରକୁ ଯାଆନ୍ତୁ ନାହିଁ। ଦ୍ୱିତୀୟ କଥା ଆସିଲା ଆପଣଙ୍କର କର୍ମ ଜୀବନ ଉପରେ। କର୍ମ ବୃହସ୍ପତି କର୍ମ ଜୀବନ ଉପରେ ବାଧାବିଘ୍ନ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି କରେଇଥାଏ। ଆପଣଙ୍କର କୌଣସି ପ୍ରକାର ମିଥ୍ୟା ଆରୋପ, କର୍ମକ୍ଷେତ୍ରରେ କୌଣସି ପ୍ରକାର ମିଥ୍ୟା ଆରୋପ ଆପଣଙ୍କର ମନକୁ ମଧ୍ୟ ଭାରାକ୍ରାନ୍ତ କରେଇପାରେ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଯେତିକି ପରିଶ୍ରମ କରୁଛନ୍ତି, ସେଇ ଅନୁଯାୟୀ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି କରିବା ଟିକେ ପ୍ରୋବ୍ଲେମ୍ ରହିବ। ମାତ୍ର ଏତେ ବି ଅବନତି ରହିବନି, ଆର୍ଥିକ କ୍ଷେତ୍ରରେ ଏତେ ବି ଅବନତି ରହିବନି। ମାତ୍ର ଯେତିକି ପରିଶ୍ରମ କରୁଛନ୍ତି, ସେଇ ଅନୁଯାୟୀ ଆର୍ଥିକ କ୍ଷେତ୍ରରେ ଟିକେ ପ୍ରୋବ୍ଲେମ୍ ମଧ୍ୟ ଆସିଯିବାର ସମ୍ଭାବନା ଯୋଗ ରହୁଛି। ଶାରୀରିକ ଦୃଷ୍ଟିକୋଣରୁ ଏଇ ପିରିୟଡ଼ଟା ଜଗି ରଖିକି ଚଳିବେ। ମାନସିକ ଦୁଶ୍ଚିନ୍ତା ଯୋଗୁଁ ଶାରୀରିକ ଉପରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ପକାଇବ। କୌଣସି ପ୍ରକାର ପେଟ ଗଣ୍ଡଗୋଳ, କୌଣସି ପ୍ରକାର ହାଡ଼ଜନିତ ପ୍ରୋବ୍ଲେମ୍ ଇତ୍ୟାଦି ଆପଣଙ୍କର ଏଇ ପିରିୟଡ଼ ଭିତରେ ହେବାର ସମ୍ଭାବନା ଯୋଗ ରହୁଛି। ତେଣୁ ଆପଣଙ୍କର ବୃହସ୍ପତି ଯଦି ଆପଣଙ୍କର ଦଶମ ଭାବରେ ବୃହସ୍ପତି, ଆଉ ଗୋଟେ କଥା ହେଲା ସନ୍ତାନମାନଙ୍କ ସହିତ ଆପଣଙ୍କର ମତଭେଦ, ଆପଣଙ୍କର ମତ ପାର୍ଥକ୍ୟ ଇତ୍ୟାଦି ମଧ୍ୟ ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ତେଣୁ ସନ୍ତାନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଜଗି ରଖିକି ଏଇ ପିରିୟଡ଼ଟା ଆପଣଙ୍କ ପାଇଁ ଚଳିବା ଉଚିତ। ମୋଟାମୋଟି ଦେଖିବାକୁ ଗଲେ ଏଇ ଯେଉଁ ବୃହସ୍ପତି ଚଳନ ବୃଷ ରାଶି ପାଇଁ ମୋଟାମୋଟି 70 ଭାଗ ଫଳ ଭଲ ଦେବ ନାହିଁ। 30 ଭାଗ ଶୁଭ ଫଳ ଭିତରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମୋଟାମୋଟି ଠିକ୍ ରହିବା ସହିତ ଆପଣଙ୍କର କୌଣସି ନୂତନ ଭୂମି କିମ୍ବା ନୂତନ ଯାନବାହନ କ୍ରୟ ଇତ୍ୟାଦି ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ମାତୃପିତୃ କ୍ଷେତ୍ରରେ ଆପଣଙ୍କର ଶାରୀରିକ ଅସୁସ୍ଥତା ଯୋଗଟା ମଧ୍ୟ ଦେଖାଦେଉଛି। ତେଣୁ ବୃହସ୍ପତି ଆପଣଙ୍କର ରାଶିରେ ଯେହେତୁ ପ୍ରଭାବ, ନେଗେଟିଭ ପ୍ରଭାବ ରହୁଛି, ତାର ସମ୍ପୂର୍ଣ୍ଣ ପ୍ରତିକାର କରାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟେକ ଗୁରୁବାର ଦିନ ସ୍ୱସ୍ତିକ ଚିହ୍ନ ଘର ବାହାରେ ଆପଣଙ୍କର କରିବେ। ଯଦି ସୁବିଧା ହେଉଛି, ଆପଣଙ୍କର ଗୋଟେ ୟେଲୋ ସାଫିଆର ବୋଲି ଗୋଟେ ଷ୍ଟୋନଟେ ମିଳେ, ଡାହାଣ ହାତର ଇଣ୍ଡେକ୍ସ ଫିଙ୍ଗରରେ ଧାରଣ କରିପାରନ୍ତି। କିମ୍ବା ଆପଣଙ୍କର ଯଦି ସୁବିଧା ହେଉଛି, ଗୋଟେ ଆପଣଙ୍କର କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଗୋଟେ ଶୁକ୍ଳପକ୍ଷ ଗୁରୁବାର ଦିନ ଦେଖିକି ଭୋଜନ କରାଇବା ସହିତ ଆପଣଙ୍କର ଦାନ ଧର୍ମ ଇତ୍ୟାଦି ଆପଣଙ୍କର କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ବୃହସ୍ପତି ଜନିତ ଯେତିକି ନେଗେଟିଭ ପ୍ରଭାବ ରହିଛି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ କରିଦେବ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ଆପଣଙ୍କର ବୃଷ ରାଶିରେ ବୃହସ୍ପତିଙ୍କର ପ୍ରଭାବ କେମିତି ଯିବ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଆମର ଏଇ କାର୍ଯ୍ୟକ୍ରମକୁ ଆପଣଙ୍କର ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ଆପଣଙ୍କ ଆଗକୁ ନେଇକି ଆସୁଛୁ। ବାସ୍ତୁଜନିତ ଭିଡ଼ିଓ, କୌଣସି ଜାତକଜନିତ ଭିଡ଼ିଓ ଇତ୍ୟାଦି ମଧ୍ୟ ନେଇକି ଆସୁଛୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଉପକୃତ ହେଇପାରିବେ। ଧନ୍ୟବାଦ।